ଦିଗହରା ହେଲା ଦିବ୍ୟ ଦୃଷ୍ଟି। ଇସ୍ରୋର PSLV C-62 mission fail ହୋଇଛି। ଅର୍ବିଟ୍ ପୂର୍ବରୁ ମହାକାଶରେ ହଜିଗଲା ସାଟେଲାଇଟ୍ ଅନ୍ୱେଷା। ସୀମାରେ ଶତ୍ରୁର ଗତିବିଧି ଉପରେ ଟିକ୍ନିକ୍ ନଜର ରଖିବାକୁ ବଡ଼ ମିଶନ ଆରମ୍ଭ କରିଥିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା PSLV C-62 ରକେଟ। ବର୍ଷ ଆରମ୍ଭରୁ ଇସ୍ରୋର PSLV C-62 mission ବିଫଳ ହୋଇଛି। କକ୍ଷପଥରେ ମୁତୟନ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। ଅର୍ବିଟ୍ ପୂର୍ବରୁ ଦିଗ ବଦଳାଇ ମହାକାଶରେ ଗାୟବ ହୋଇଗଲା ସାଟେଲାଇଟ୍। ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍ ଅନ୍ୱେଷା। କେଉଁଠି ତ୍ରୁଟି ରହିଲା, ତାର ବିଶ୍ଳେଷଣ ଚାଲିଥିବା ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଏହି ମିଶନର ମୁଖ୍ୟ ପେଲୋଡ ହେଉଛି ଡିଆରଡିଓ ଦ୍ୱାରା ବିକଶିତ ଅନ୍ୱେଷା ସାଟେଲାଇଟ୍। ଏହା ଦିବ୍ୟ ଦୃଷ୍ଟି ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବେ ଜଣାଯାଏ। ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ କରିଥିଲା ଇସ୍ରୋ। ହେଲେ ଏଥିରେ ବିଫଳ ହୋଇଛି ଗବେଷଣା ପ୍ରତିଷ୍ଠାନ। ପ୍ରଥମ କକ୍ଷପଥ ମିଶନ ସଫଳତାର ସହ ଉତ୍କ୍ଷେପଣ ହୋଇଥିଲା। ହେଲେ ଉପଗ୍ରହଟି ସଫଳତାର ସହ ଉତ୍କ୍ଷେପଣ ହୋଇପାରିନାହିଁ। ରାସ୍ତା ବାଟବଣା ହୋଇଥିଲା ସାଟେଲାଇଟ୍ ଅନ୍ୱେଷା। ତୃତୀୟ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବିଫଳ ହୋଇଛି ମିଶନ। ତ୍ରୁଟିର ବିଶ୍ଳେଷଣ ଚାଲିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ଦିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ SLV C-62 ହେଉଛି ପିଏସ୍ଏଲ୍ଭି ରକେଟର 64ତମ ପ୍ରକ୍ଷେପଣ। ପିଏସ୍ଏଲ୍ଭି ଜିଏଲ୍ ଭ୍ୟାରିଏଣ୍ଟର ପଞ୍ଚମ ଉଡ଼ାଣ। ଏହି ମିଶନ ସନ୍ ସିଙ୍କ୍ରୋନସ୍ ଅର୍ବିଟ୍ରେ ଉପଗ୍ରହଗୁଡ଼ିକୁ ମୁତୟନ କରିବାର ଥିଲା। ଏଠାରେ ୟୁଏସ୍ଏନ୍ 1 ଏବଂ ଅନ୍ୟ 14 ଉପଗ୍ରହ ରଖାଯାଇଥିଲା। ଗୋଟିଏ କେଆଇଡି କ୍ୟାପସୁଲକୁ ରିଏଣ୍ଟ୍ରି ଟ୍ରାଜେକ୍ଟୋରୀରେ ପଠାଯାଇଥିଲା। ଉପଗ୍ରହ କେବଳ ଜଳବାୟୁ ସ୍ଥିତି ଉପରେ ନଜର ରଖିଥାନ୍ତା, ବରଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତର କ୍ଷମତାକୁ ମଜବୁତ କରିଥାନ୍ତା। ଏହାଦ୍ୱାରା ପାକିସ୍ତାନୀ ଆତଙ୍କବାଦୀଙ୍କ ଲୁଚିବା ଉଦ୍ୟମ ଏବଂ ଏଲ୍ଏସିରେ ଚୀନ ଚାଲଗୁଡ଼ିକ କୌଣସି ମତେ ଫଳପ୍ରଦ ହୋଇନଥାନ୍ତା। ହେଲେ ସେ ମିଶନ ଆଜି ଫେଲ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।